ରାଜା।
ମାମୁଁ।
ଟିକେ ପାଞ୍ଚ ଭାଇ ଯାକ ଉଚ୍ଚ ସ୍ୱର ତୁମ ପ୍ରଥମ ଦାନ ଡାକ।
ଅବଶ୍ୟ ମାମୁଁ।
ହଁ, ଡାକ ଡାକ।
ଭାଇରେ ଭୀମସେନ, ଭାଇରେ ଅର୍ଜୁନ, ଭାଇ ନକୁଳ ସହଦେବ, ସମସ୍ତେ ସମସ୍ତେ ଡାକ ଉଚ୍ଚ ସ୍ୱରରେ। ଆମର ପ୍ରଥମ ଦାନ ହେଉଛି ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି। ଡାକ ଭାଇ ମାନେ, ସମସ୍ତେ ଡାକ ଉଚ୍ଚ ସ୍ୱରରେ ଡାକ ଭାଇ।
ପକାନ୍ତୁ ମାମୁଁ। ଆମର ପ୍ରଥମ ଦାନ ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି।
ସମସ୍ତେ ବସ ବସ। ଅର୍ଜୁନ।
ମାମୁଁ, ମାମୁଁ, ଏ କଣ ହଉଛି ମାମୁଁ? ଏ କଣ ହଉଛି?
ଏ ଭଣଜା ଦୁଶାସନ, ଭଣଜା ଭୀମସେନରେ।
ମାମୁଁ।
ଆରେ ଇଏ କଣ ଖେଳ ଆରମ୍ଭ ନ ହଉଣୁ ଏମିତି? ନା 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 ନା।
ମାମୁଁ।
ବସି ପଡ, ବସି ପଡ।
ମାମୁଁ। ସେ ଭୀମ କୁହନ୍ତୁ ମାମୁଁ, ସେ ଭୀମ କୁହନ୍ତୁ, ଚୁପଚାପ ବସିଲେ ଦାନ ଡାକିବ। କୁହ ମାମୁଁ, କୁହ। ଏ ଭୀମ।
ମୁଁ ଦାନ ଡାକୁଛି।
କାଲିର ପଛରେ ବସିକି ଆବେ ବସିକି ଡାକ।
ଆବେ ଦାନ ଡାକ।
ଦୋଷ ଭୀମ।
ଭଣଜା ଦାନ ପଞ୍ଚୁଆତି, ଦାନ ପଞ୍ଚୁଆତି, ଦାନ ପଞ୍ଚୁଆତି।
ଏ ତୁଷା, ଏ ତୁଷା, ଆରେ ଧର୍ମରାଜଙ୍କର ପ୍ରଥମ ଦାନ କଣ ପଡିଛି?
ଭାଇ, ଧର୍ମରାଜଙ୍କର ପ୍ରଥମ ଦାନଟା ପଡ଼ିଲା ନାହିଁ।
ଏ ତୁଷା, ଆରେ ସେ ଜାରଜ ଭୀମକୁ କହିଦେ ତାଙ୍କର ପ୍ରଥମ ଦାନ କଣ ପଡିଛି।
ଏଇ ଭୀମ, ଆରେ ଦେଖ ଭୀମ, ଦେଖ, ଆରେ ତମର ପ୍ରଥମ ଦାନଟା ପଡ଼ିଲା ନାହିଁ।
ଆରେ ଆରେ ଭଣଜା ଭଣଜା ଦୁଶାସନରେ, ବଡ ଭଣଜା ଧର୍ମରାଜର ପ୍ରଥମ ଦାନଟା
ମାମୁଁ। ପଡ଼ିଲା ନାହିଁ।
ମାମୁଁ, ମାମୁଁ, ମୋ ଦାନ ପକା ମାମୁଁ, ମୋର ପ୍ରଥମ ଦାନ ପକା।
ଓ ପଡ଼ିବ।
କଚେପ ଚେପ ବାର ବାର ପକା ମାମୁଁ, ପକା।
ଆହା, ଭଣଜା ଦୁଶାସନ, ଚମକ ଜୟ ବାପା ମହାରଥୀ କର୍ଣ୍ଣରେ, ଏଥର ତମ ପାଳି।
ମାମୁଁ। ହଁ ମାମୁଁ।
ଆଉ ଟିକେ ଉଚ୍ଚ ସ୍ୱରରେ
ପକାନ୍ତୁ ମାମୁଁ। ଆମର ପ୍ରଥମ ଦାନ କଚେ ବାର, କଚେ ବାର, କଚେ ବାର।
ସମସ୍ତେ ବସ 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 ବସ। ଭଣଜା ଅର୍ଜୁନ। ଓ ଦାନ କଚେପ ବାର, କଚେପ ବାର, କଚେପ ବାର।
ଆରେ ତୁଷା, ଏ ତୁଷା, ଆରେ ମୋର ପ୍ରଥମ ଦାନ କଣ ପଡିଛି?
ଭାଇ, ପଡ଼ିଛି ଭାଇ, ପଡ଼ିଛି।
ଆରେ କଣ ପଡିଛି?
ଆମର ପ୍ରଥମ ଦାନଟା ପଡ଼ିଛି କଚେ ବାର। ଶାନ୍ତର ଶାନ୍ତର କପଟ ପଶା ଖେଳ ହେଇପାରିବନି। ପଶା ଖେଳ ଭାଇ, ତାହାକୁ ବିଶ୍ୱାସ କରୁଛ ଭାଇ? ଏ କଥାର ଭୁଜଙ୍ଗଟା କେବେ କାଳ ବିଶ୍ୱାସୀ ନୁହେଁ ଭାଇ।
ଆଚ୍ଛା,
ମୋ ମତରେ ପଶା ଖେଳଟା ଏଇଠି ବନ୍ଦ କରିଦିଅ।
ଏ ଜରଜ ଭୀମ, ଆବେ ପଶା ଖେଳ ହବ, ପଶା ଖେଳ ହବ, ପଶା ଖେଳ ହବ।
ଦୁର୍ଯ୍ୟୋଧନ, ହେଇପାରିବନି, ହେଇପାରିବନି, ହେଇପାରିବନି।
ଧର୍ମରାଜ, ଏ ମୂର୍ଖ ଭୀମସେନକୁ ବୁଝାନ୍ତୁ, ବୁଝାନ୍ତୁ ଏ ମୂର୍ଖ ଭୀମସେନକୁ, ବୁଝାନ୍ତୁ ତାକୁ, ବୁଝାନ୍ତୁ ତାକୁ।
ରହିଯାର ଭୀମସେନ, ଭାଗ୍ୟକୁ ଭୋଗ କରିବା ହେଉଛି ବିଧିଙ୍କ ନିର୍ଦ୍ଦେଶର ଭୀମସେନ, ଆଉ ଯୁଦ୍ଧକୁ ଡରିବା ବୀର ହେଉଛି ଭୀରୁ ସଙ୍ଗେ ସମାନ।
ତୁମେ ଠିକ କହିଛ ଭଣଜା ଧର୍ମରାଜ। ଆରେ ଯୁଦ୍ଧକୁ ଡରିବା ବୀର ଭୀରୁ ସଙ୍ଗେ ହିଁ ସମାନ। ତାହେଲେ ଭଣଜା ଧର୍ମରାଜ, ଏଥର ତମେ କହିଲ, ଆରେ ଏଥର ତମେ କହିଲ, ଦ୍ୱିତୀୟରେ ଦାନ କଣ ଡାକିବ ଆଉ ପଣ କଣ ରଖିବ, ଟିକେ କହିଲ।
ମାମୁଁ,
କହ କହ।
ସକଳ ଐଶ୍ୱର୍ଯ୍ୟ ଇନ୍ଦ୍ରପ୍ରସ୍ଥ ଚାଲିଗଲେ ମଧ୍ୟ
ବାବା, ସେ ତ ସବୁ ଗଲାଣି।